ନାବାଳିକାର ସନ୍ଦେହଜନକ ମୃତ୍ୟୁକୁ ନେଇ ଟାୟାର ଜାଳି ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଟାଙ୍ଗିଆସାହି ଗାଁର ଜଣେ 12 ବର୍ଷୀୟ ନାବାଳିକା ମୃତ୍ୟୁ ଘଟଣାକୁ ନେଇ ପରିବାର ଲୋକ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ନାବାଳିକା ଝିଅକୁ ଦୁଷ୍କର୍ମ କରାଯାଇଛି। ତାଙ୍କ ବଡ଼ ଭଉଣୀଙ୍କ ଦେଢ଼ଶୁର ଦୁଷ୍କର୍ମ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନାବାଳିକା ଜଣକ ଗତ ମାସରେ ଲୁବରସିଂ ସ୍ଥିତ ତାଙ୍କ ବଡ଼ ଭଉଣୀ ଘରକୁ ଯାଇଥିଲେ। ସେଠାରେ ତାଙ୍କ ବଡ଼ ଭଉଣୀଙ୍କ ଦେଢ଼ଶୁର ନାବାଳିକାକୁ ନିଶା ଦେଇ ଦୁଷ୍କର୍ମ କରିଥିଲା। ନାବାଳିକା ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଗତ 25 ତାରିଖରେ ନାବାଳିକା ଘରକୁ ଆଣି ପ୍ରଥମେ ଚନ୍ଦ୍ରଗିରି ମେଡିକାଲ ଓ ପରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ।
ସୁନାଦୋଳି।
ଆଚ୍ଛା, କ'ଣ ହେଇଛି ତମ ଝିଅର? ଥାନାକୁ ଯାଇଥିଲେ, କ'ଣ ଅଭିଯୋଗ ଦେଇଛନ୍ତି, କ'ଣ ହେଇଛି?
ଯେତେବେଳେ ମୋର ମେଞ୍ଚଡ଼ ନ ହେବା ଝିଅକୁ ଯେତେବେଳେ ରେପ୍ ହେଇଛି ବୋଲିକି ମୁଁ ଶୁଣିଲି, ଶୁଣିବାର ସିଏ ଅଭିଯୋଗ ମୁଁ କରୁଛି ଥାନାରେ।
ତମ କିଏ ଝିଅକୁ ରେପ୍ କରିଛି? କ'ଣ କିଏ କରିଛି ଝିଅକୁ ଏମିତି ଅବସ୍ଥା?
ଟୁକୁନା ଇଏ ବଡ଼ ପର୍ଯ୍ୟା।
ସେ କ'ଣ କେମିତି କ'ଣ ହେଇଥିଲା, ତମେ କେମିତି ଜାଣିଲ?
ହଁ, ସେ କହି ଝିଅ ଯେତେବେଳେ ମଲା, ମରିବାକୁ ଗୋଟେ ଅଧଘଣ୍ଟା ଅଛି କହିକି ସିଏ ହିଁ ମରିଛି।
ତାପରେ ଯୋଉ ରାସ୍ତା ରୋକ କରିଛନ୍ତି, କ'ଣ କ'ଣ ଚାହୁଁଛନ୍ତି ଆପଣ?
ରାଲି ପାଇଁ ବୋଲିକି ଝିଅର ଅଭିଯୋଗ ନେଇକି ରାଲି କରାହେଉଛି।
କ'ଣ ଚାହୁଁଛ ଏବେ?
କ'ଣ କହୁଛୁ, କ'ଣ ଚାହୁଁଛୁ ବୋଇଲେ ମୋର ଝିଅର ଯେଉଁ ମଲା, ଏଇ ନିୟମଟା ମୋତେ ଦେଖାଇବାକୁ ପଡ଼ିବ।
ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ନାବାଳିକା ମୃତ୍ୟୁ ଘଟିଛି। ନାବାଳିକା ମୃତ୍ୟୁ ପୂର୍ବରୁ ସେ ତାଙ୍କ ବାପାଙ୍କ ପାଖରେ ସବୁ କଥା କହିଥିଲା। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ସହ ନାବାଳିକାକୁ ନ୍ୟାୟ ପ୍ରଦାନ ଦାବିରେ ରାଣ୍ଡିବା ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଛେଳିଗଡ଼ ଛକରୁ ରାମଗିରି ରାସ୍ତା ଅବରୋଧ ହୋଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ପୋଲିସ ନାବାଳିକାର ମୃତଦେହ ଜବତ କରିବା ସହ ଖୁବ୍ ଶୀଘ୍ର ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ପରେ ରାସ୍ତା ରୋକ ହଟିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ରାଜ୍ୟ ପକ୍ଷରୁ ହକି ବିଶ୍ୱକପ୍ ଆୟୋଜିତ କରାଯାଇ ବିଶ୍ୱକପ୍ ଟ୍ରଫିକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପରିକ୍ରମା କରାଯାଉଥିବା ବେଳେ ଆଜି ଏହି ଟ୍ରଫି ପଡ଼ୋଶୀ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଦେଇ ଟିଟିଲାଗଡ଼ରେ ପ୍ରବେଶ କରିଛି। ବିଶ୍ୱକପ୍ ଟ୍ରଫିକୁ ଟିଟିଲାଗଡ଼ଠାରେ ମାରାଥନ ବାଇକ୍ ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭବ୍ୟ ସ୍ୱାଗତ କରାଯାଇଛି। ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ଭାଲମୁଣ୍ଡାଠାରୁ ଭବ୍ୟ ସ୍ୱାଗତ ସହ ଏହି ଟ୍ରଫିକୁ ପାଛୋଟି ଆଣିଥିଲେ। ବିକାଶ ସେନା ପକ୍ଷରୁ ଏକ ବାଇକ୍ ର୍ୟାଲି ସହ ବିଶ୍ୱକପ୍ ଟ୍ରଫି ରଥ ସହର ପରିକ୍ରମା କରିବା ସହ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ମହାରାଜା ସାଗର ନିକଟରେ ଥିବା I love Titilagarh ପାର୍କକୁ ପହଞ୍ଚିଥିଲା। ସେଠାରେ ଆୟୋଜିତ ସଭାରେ ପ୍ରଶାସନ ଓ ସହରର ବିଭିନ୍ନ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ଅନୁଷ୍ଠିତ ସଭାରେ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ବିଡିଓ ନବୀନ ଚନ୍ଦ୍ର ନାୟକ, ସହକାରୀ ଜିଲ୍ଲାପାଳ ଲଳିତ ବାଗ, ଚନ୍ଦ୍ରପ୍ରସାଦ ଦେହୁରୀ, ଡିଏସ୍ପି ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ରଞ୍ଜନ ବରିହା, ପୌର ନିର୍ବାହୀ ଅଧିକାରୀ ବିପିନ ଦୀପ, ତହସିଲଦାର ପ୍ରେମଲାଲ ଲିହିଆଲ, ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ, ପୌର ଉପାଧ୍ୟକ୍ଷା ପୁଷ୍ପା ମଞ୍ଜରୀ ଜାଲ, ସାଂସଦଙ୍କ ପୌର ପ୍ରତିନିଧି ଆଲୋକ ନାୟକ, ମନ୍ତ୍ରୀଙ୍କ ପ୍ରତିନିଧି ଅରୁଣ ମିଶ୍ର ପ୍ରମୁଖଙ୍କ ସହ ସମସ୍ତ କାଉନସିଲର ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ଆୟୋଜିତ ହୋଇଥିବା କ୍ରୀଡ଼ାର କୃତି ପ୍ରତିଯୋଗୀଙ୍କୁ ଆର୍ଥିକ ପୁରସ୍କାର ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ହୋଇଥିବା କ୍ରୀଡ଼ାର କୃତି ପ୍ରତିଯୋଗୀଙ୍କୁ ଆର୍ଥିକ ପୁରସ୍କାର ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଏହି ପରିକ୍ରମାର ଦାୟିତ୍ୱ ଥିବା ହକି ସଂଘର ସମ୍ପାଦକ ବାଦଲ ମହାନ୍ତି ଓ ଡେପୁଟି ସମ୍ପାଦକ ଯୋଗେନ୍ଦ୍ର ମାଝୀ ମଞ୍ଚରେ ଉପସ୍ଥିତ ଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ବିଶ୍ୱକପ୍ ଟ୍ରଫି ସଇଁତଳା ଦେଇ ବଲାଙ୍ଗୀର ଅଭିମୁଖେ ଯାତ୍ରା କରିଥିଲା। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଥାରେ ଅଛି, ପେଟ ପୋଷ ନାହିଁ ଦୋଷ। ହେଲେ ସତ ଉପାୟରେ ଅର୍ଥ ଉପାର୍ଜନ ମନୁଷ୍ୟର ମନକୁ ମିଳିଥାଏ ଶାନ୍ତି।
କିନ୍ତୁ ଏଠି କର୍ମ ଓଲଟା। ଅସତ୍ ଉପାୟରେ ଚୋରି ବିଦ୍ୟାକୁ ନେଇଥିଲା ଆପଣେଇ। ବିଦ୍ୟୁତ ଚୋରି ବିଦ୍ୟା ପଡ଼ିଲା ମହଙ୍ଗା। ବିଦ୍ୟୁତ ସକରେ ଘଟିଲା ମୃତ୍ୟୁ। ବିଦ୍ୟୁତ ଖୁଣ୍ଟରେ ଥିବା ଆଙ୍ଗେଲ ଓ ତାରକୁ କରୁଥିଲା ଚୋରି। ବିଦ୍ୟୁତ ସକରେ ଆସି ଘଟଣାସ୍ଥଳରେ ମୃତ୍ୟୁ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଛଣଗିରି ଗ୍ରାମରେ। ଛଣଗିରି ମୁସଲିମ ସାହିର ଶେଖ ଆଲିମ ଅରଫ କୁନା, ବୟସ 44 ବର୍ଷ। ବିଦ୍ୟୁତ ତାର ଏବଂ ଆଙ୍ଗେଲ ଚୋରି ଉଦ୍ଦେଶ୍ୟରେ ସେହି ଗ୍ରାମର ଏକ ବିଦ୍ୟୁତ ଖୁଣ୍ଟରେ ଚଢ଼ି ତାର କାର୍ଯ୍ୟକ୍ରମ କରୁଥିଲା। ହେଲେ କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବିଦ୍ୟୁତ ସକରେ ଆସି ମୃତ୍ୟୁବରଣ କରିଛି। ଖୋର୍ଦ୍ଧା ଜଙ୍କିଆରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।